ଗାଡ଼ି ଗଛ ଉପରେ ମାଡ଼ିଯିବାରୁ ଭାଇ ନେଲା ଭାଇର ଜୀବନ। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ପଞ୍ଚାୟତ ବାସୁଦେବପୁର ଗ୍ରାମରେ ଭାଇକୁ ହତ୍ୟା କଲା ଭାଇ। ଶୁକ୍ରବାର ରାତି 8ଟାରେ ଘଟିଲା ବଡ଼ ଅଘଟଣ। ସାମାନ୍ୟ ଇଟା ଗଦା ପାଇଁ ଭାଇ ନେଇଗଲା ଭାଇର ଜୀବନ। କୁଲୁଙ୍କ ଘର କାମ ସକାଶେ ଇଟା ଆଣିଥିବା ଗାଡ଼ି ବୁଡୁଙ୍କ ଘର ଦାଣ୍ଡରେ ଥିବା ଗୋଟିଏ ଛୋଟ ଗଛ ଉପରେ ଗାଡ଼ି ଚକା ମାଡ଼ି ଯାଇଥିଲା। ଛୋଟିଆ ଗଛ ଉପରେ ଇଟା ଗାଡ଼ି ଚକ ମାଡ଼ି ଯାଇଥିବାରୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା କଥା କଟାକଟି। ଏହି କଥା କଟାକଟିର ଉଗ୍ର ରୂପ ନେଇଗଲା କୁଲୁଙ୍କ ଜୀବନ। ବଡ଼ବାପା ପୁଅ ଭାଇଙ୍କ ଟାଙ୍ଗିଆ ମାଡ଼ରେ ଦାଦା ପୁଅ ଭାଇର ମୃତ। ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗି ଯୁବକ ମୃତ। ଆଡ଼ପଡ଼ା ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାସ୍ଥଳ ଏବଂ ମେଡିକାଲରେ ପାଟପୁର ପୋଲିସ, ଆସ୍କା ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ବାସୁଦେବପୁର ଗାଁର ଘଟଣା। ମୃତ ଯୁବକ ଜଣକ ହେଲେ ଖଲିଙ୍ଗି ନିକଟସ୍ଥ ବାସପୁର ଗ୍ରାମର କଂସ ପ୍ରଧାନଙ୍କ ପୁଅ କୁଲୁ ପ୍ରଧାନ, ବୟସ 25। କୁଲୁ ଖଲିଙ୍ଗି ବସଷ୍ଟାଣ୍ଡରେ ପରିବା ଦୋକାନ କରି ଜୀବିକା ନିର୍ବାହ କରୁଥିଲେ। କୁଲୁଙ୍କ ମୃତ୍ୟୁ ପରେ ଶୋକ ପାଳନ କରିବା ପାଇଁ ଖଲିଙ୍ଗିର ସମସ୍ତ ଦୋକାନ ବନ୍ଦ କରିଛନ୍ତି ବେପାରୀ। କୁଲୁଙ୍କ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଛି ପାଟପୁର ପୋଲିସ। ଗାଁରେ ଶୋକକୁଳ ପରିବେଶ ସହ ନିଶବ୍ଦ ହୋଇଯାଇଛି ପୁରା ଗାଁ। କୁଲୁଙ୍କ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଶ୍ମଶାନରେ ପହଞ୍ଚିଥିଲେ ଶହ ଶହ ଗ୍ରାମବାସୀ। ଘଟଣାରେ ସମ୍ପୃକ୍ତ ବୁଡୁ ପ୍ରଧାନ, ସନ୍ତୋଷ ପ୍ରଧାନ ଓ ମିଟୁ ପ୍ରଧାନଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି ପାଟପୁର ପୋଲିସ। ଘଟଣାରେ ବ୍ୟବହୃତ ହୋଇଥିବା ଗୋଟିଏ ଶାବଳ, ଗୋଟିଏ ଲୁହା ରଡ୍, ଗୋଟିଏ କୁରାଢ଼ୀ ସହ ଦୁଇଟି ଠେଙ୍ଗା ଜବତ। ଏନେଇ ପାଟପୁର ଥାନା କେସ୍ ନମ୍ବର 473/23ରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ। Bureau report, Om TV Odisha.